ନମସ୍କାର, ମୁଁ ଆପଣଙ୍କ ସିପୁନ କୁମାର ମହାକୁଡ଼। ଆଜିର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଯାଉଛି ଗୋଟେ କରଞ୍ଜିଆ ପାଖରେ ଭଅଁରା ବିଜ୍ଞାନ ମେଳା ଅଛି। ଆଉ ଚାଲନ୍ତୁ, ସେଠି କ'ଣ କେମିତି ବିଜ୍ଞାନ ମେଳାରେ କେତେ କ'ଣ ପ୍ରୋଜେକ୍ଟ ଅଛି ସବୁ ଦେଖେଇବି। ଆଉ ଏବେ ଚାଲନ୍ତୁ ଯିବା।
ବିଜ୍ଞାନକୁ କେତେ ଭାବରେ ଉପଯୋଗ କରିବା, ଯେଉଁଥିରେ କି ଆମେ କ୍ଷତି ହେବାରୁ ବଞ୍ଚିବା। କାହିଁକିନା ସବୁ ଅତି ଲେମ୍ବୁ ଅତି ଚିପୁଡ଼ିଲେ ପିତା। ତେଣୁ ବିଜ୍ଞାନକୁ ଆମେ କେମିତି ଭାବରେ ଉପଯୋଗ କରିବା, କ'ଣ ଆମର ଉପକାର। ଏହି ସଂଘ ସହିତ କେବଳ ମହିଳା ନୁହନ୍ତି, ଆମ ଗ୍ରାମର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଶିଶୁ ଜଡ଼ିତ ହେଇସାରିଲେଣି, ଯାହା ସତରେ ଯାହା ମୋତେ ବହୁତ ଖୁସି ଲାଗୁଛି। ଭାବୁଛି ଯେଉଁ ଲକ୍ଷ୍ୟ ନେଇକି, ଯେଉଁ ଆଶା ନେଇକି ଏହାର ଆରମ୍ଭ ହେଇଥିଲା, ହୁଏତ ଆମ ଲକ୍ଷ୍ୟର ପାଖାପାଖି ପହଞ୍ଚି ପାରିବୁ। ଓଭରାଲି କହିବାକୁ ଗଲେ ଆମର ଏଇ ଅଞ୍ଚଳ ଆଦିବାସୀ ବହୁଳ ଅଞ୍ଚଳ। ଏଥିରେ ବହୁତ ମାନସିକତାର ପରିବର୍ତ୍ତନ ଦରକାର। ଏଇ ଅନୁନ୍ନତ ଅଞ୍ଚଳକୁ ଏକ ଆଦର୍ଶ ଅଞ୍ଚଳ କରିବା ପାଇଁ ଆମର ସ୍ୱପ୍ନ ରହିଛି। ମୋର ତ ବହୁତ ସ୍ୱପ୍ନ। କିନ୍ତୁ ଆମେ କେବଳ ଖାଲି ଭାବିଦେଲେ ହେବନି, ଆମକୁ କାର୍ଯ୍ୟ କରିବାର ଅଛି। ପ୍ରତ୍ୟେକ ଲୋକଙ୍କୁ ଚେଷ୍ଟା କରିବାର ଅଛି। କେବଳ ମୁଁ ଚେଷ୍ଟା କଲେ ହେବନି, ପ୍ରତ୍ୟେକ ସଦସ୍ୟଙ୍କୁ।
ପାଇଁ ମାନେ ଗ୍ଲାସ୍ ଭିତରକୁ ପାଣି ଗଲା ନା ଆଉ ରୁମାଲଟି ଭିଜିଲା ନା
ବାୟୁ ଚାପରେ ତ ପାଣିଟା ଗଲାନି ନା, ବାୟୁଟା ବାଧା ସୃଷ୍ଟି କଲା, ମାନେ ଚାପ ଦେଲା, ପାଣିଟାକୁ ପଶି ଦେଲାନି। କି ଚାପ ସେଟା ବାୟୁ? କି ଚାପ? ଉର୍ଦ୍ଧ୍ୱ ଚାପ, ନିମ୍ନ ଚାପ, ନିମ୍ନ ଆଡ଼ୁ ପଶତେ ପାଇଲା।
ଉର୍ଦ୍ଧ୍ୱ ଚାପ।
ସେଟା ଆମେ ଜାଣିପାରିବା କ'ଣଠୁ? ବାଷ୍ପ ଚାପଟା ସେଇ ଟିଣ ଗରମ ଯୋଉଟା, ଖାଲି ଟିଣ ଗରମ କରିଦେଲା ମାନେ ତ ଜଣା ପଡ଼ିଯିବ ବାୟୁରଟା, ମାନେ ନିମ୍ନ ଚାପଟା ହେଲା କି ନିମ୍ନ ଆଡ଼ୁ ଚାପ ଦେଲା ବାୟୁ ନାଇଁ କି? ହଁ, ତ ସରିଲା। ସେଇ ଯୋଉ ଇଏ ବର୍ଷା ପାଣି କଲେକ୍ସନ, ବର୍ଷା ଜଳ ସଂରକ୍ଷଣ। ହଁ, ସେଇଟା ନଟା ହେବ। ଏଇଗୁଡ଼ା ଲେଖିଛନ୍ତି ବର୍ଷା ଜଳ ସଂରକ୍ଷଣ।
ହଁ, ବର୍ତ୍ତମାନ ଆମର ବିଜ୍ଞାନ ପ୍ରୋଜେକ୍ଟ ୱାର୍କ, ବର୍ତ୍ତମାନ ଆମର ବିଜ୍ଞାନ ପ୍ରୋଜେକ୍ଟ ୱାର୍କ ଆରମ୍ଭ ହେବ। ଇସନ୍ କରିବେ ଆଉ ସବୁ ଡେମୋ ଦେଖେଇବେ ଆଉ ସାର୍ମାନେ ସମସ୍ତଙ୍କର ମୂଲ୍ୟାଙ୍କନ କରିବେ। ଯେତେ ଯେତେ ପ୍ରତିଯୋଗୀ ମାନେ ଆସିଛନ୍ତି, ସମସ୍ତଙ୍କୁ ଅନୁରୋଧ, ସେମାନେ ନିଜ ନିଜ ସ୍ଥାନରେ ଉପସ୍ଥିତ ରୁହନ୍ତୁ। ଆମର ବର୍ତ୍ତମାନ ମୂଲ୍ୟାଙ୍କନ ହେବ। ଆଉ ତୁମେମାନେ ଯାହା ପ୍ରୋଜେକ୍ଟ ଆଣିଛ, ଛୋଟ ଛୋଟ ସାଇଣ୍ଟିଷ୍ଟ ମାନେ, ଆଉ ସମସ୍ତଙ୍କୁ ଡେମୋ ଦେଖାଇବେ।
ଫିଲ୍ଟର କେମିତି କଲ? କି କି ଦେଇକି ଫିଲ୍ଟର କଲ? କି କି ଦେଇଛ? ଡାଇରେକ୍ଟ ପାଣିଟା ଆଣିଲ ତ ସେଇ ପାଣିଟା ଆସିଲା, ସେ ଫିଲ୍ଟର ହେଲା କେମିତି ପାଣି? ହଁ, ବିଶୁଦ୍ଧ କେମିତି କଲୁ ଜଳଟା? ଜଳଟା ଆସିଲା, ସେ ତ ସବୁ ଇଏ ପଡ଼ିଥିବ, ଅଳିଆ ଆବର୍ଜନା ପଡ଼ିଥିବ, ଧୂଳି ମଳି ପଡ଼ିଥିବ, ସବୁ ହେଇକି ଆସିଲା। ଆସିଲା ତ। ତାପରେ ଏ ଯୋଉ ଫିଲ୍ଟର ପାଇଁ କ'ଣ କରିଛୁ, କ'ଣ ବ୍ୟବସ୍ଥା କରିଛୁ? ପାଣିଟା ବିଶୁଦ୍ଧ କରିବା ପାଇଁ କି ବ୍ୟବସ୍ଥା କରିଛୁ?
କୋଉ ପ୍ରଣାଳୀରେ ତୁମେ ସେଟାକୁ ବିଶୁଦ୍ଧ କରିବ କହିବ?
ଯଦି ଆମେ କେବଳ ଚାଷ କାମରେ ବ୍ୟବହାର କରିବା, ଫିଲ୍ଟର କରିବା ଦରକାର ନାହିଁ, ଡାଇରେକ୍ଟ ପାଣିଟାକୁ ୟୁଜ୍ କରିପାରିବା। ଯଦି ଆମେ ସେଟା ପିଇବା ଯୋଗ୍ୟ କରିବା, ପାନୀୟ ଯୋଗ୍ୟ କରିବା, ତାହେଲେ ଆମେ କ'ଣ କରିବା ପାଇଁ ବିଶୁଦ୍ଧ କରିବା? କେମିତି ବିଶୁଦ୍ଧ କରିବା?
ମଧୁର ଜଳକୁ ଛାଡ଼ି, ମଧୁର ଜଳକୁ ଛାଡ଼ି।
10 ରଖ, 10 ଯାହା ଦେବେ ଦେବେ, ଅଧିକା ବି ମାର୍କ 10 ରଖ। ନାଇଁ, ଆପଣ ହଁ।
ସମସ୍ତେ।
ହଁ।
ନାଇଁ, ଆପଣ
ହଁ, ତିନି ଜଣ ହେଲା ପରେ ଇଏ କରିଦେବା।
ଆଉ ମ୍ୟାଡ଼ାମ୍ ଅଛନ୍ତି, ଆଉ ଗୋଟେ ମ୍ୟାଡ଼ାମ୍ ଚାରି ଜଣଙ୍କର।
ହଁ, ଚାରି ଜଣଙ୍କୁ ଡିଭାଇଡ୍ କରିଦେବା।
ନାଁ ଗୁଡ଼ା କହିନଥିଲେ।
Project number 2।
ଆସ, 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 ଏଇ ଆସ ଭାଞ୍ଜି। ହାତ ମୁହଁରୁ ହାତ ଖୋଲ।
ହଁ, ଚୁନା।
ଚୁନା ଅଙ୍କୁଡ଼ିଆ।
ତମର ନାଁ କୁହ, ତମର ନାଁ। ଏଇ ଚୁନା ଝିଅ, ଆସ।
ଅଙ୍କୁଳିଆ, କୋଉ ଶ୍ରେଣୀରେ ପଢୁଛୁ? +2 ପଢୁଛୁ। ଆଚ୍ଛା, ତାପରେ ଆଉ କିଏ ଅଛ?
ଚୁନା, ଚୁନା।
ଲିପି ନାୟକ ନା? ସେ କ୍ଲାସ୍ ପଢୁଛୁ? ସେ +2। କୁହ, ଏଟା ପରିବେଶ ବିଷୟରେ କୁହ।
ଆଉ ଚୁନା।
+2ରେ ପାଠ ଅଛି ପରିବେଶ, କୁହ। ଯାହା ଏକ୍ସପ୍ରେସ୍ କର।
ସେଟା।
ସେଇ କଥା।
ମୋ ପ୍ରକଳ୍ପର ନାମ ପରିବେଶ ପ୍ରଦୂଷଣର ନିରାକରଣ। ମୋର ନାମ କରଣ ଦେହୁରୀ।
କହିଯା।
ବିଜୁ ପଟ୍ଟନାୟକ ଡିଗ୍ରୀ ମହାବିଦ୍ୟାଳୟ ସିଙ୍ଗଡ଼ାର ପ୍ରଥମ ବର୍ଷର ଛାତ୍ର। ପରିବେଶ କହିଲେ ଆମେ କ'ଣ ଜାଣିବା? ପ୍ରଥମେ ତ ପରିବେଶ କ'ଣ ଜାଣିବା? ଏହା ସାଧାରଣତଃ ଆମ ଚାରିପାଖରେ ଥିବା ପ୍ରାକୃତିକ ଓ କୃତ୍ରିମ ଉପାଦାନର ସମାହାର, ଯାହା ଜୀବନ ଧାରଣର ପାଇଁ ଅତ୍ୟନ୍ତ ଆବଶ୍ୟକ। ତ ସେଇ ପରିବେଶ ପ୍ରଦୂଷଣ ହେଉଛି, ଆମେ ତାକୁ କେମିତି ରୋକିପାରିବା? ପ୍ରଦୂଷଣ ତ ବହୁତ ପ୍ରକାର ହେଉଛି। ତା ଭିତରୁ ତିନୋଟି ମୁଖ୍ୟ ପ୍ରଦୂଷଣ ହେଉଛି ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଓ ମୃତ୍ତିକା ପ୍ରଦୂଷଣ। ପ୍ରଥମେ ଆମେ ଦେଖିବା ବାୟୁ ପ୍ରଦୂଷଣ କିପରି ହେଉଛି। ବାୟୁ ପ୍ରଦୂଷଣ ସାଧାରଣତଃ ଯାନବାହନରୁ ଆଉ କଳକାରଖାନାରୁ ନିର୍ଗତ ଗ୍ୟାସରୁ ହେଉଛି। ସେଇ ତାହା ଯୋଗୁଁ ଆମେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉ।
କି ଗ୍ୟାସଟା ନିର୍ଗତ ହେଉଛି?
ଅଙ୍ଗାରକାମ୍ଳ ଆଉ
ହୁଁ। ହଁ।
ବାହାରୁଛି ତ ସେଇଆ ଆବର୍ଜନା।
ନା ନା,
ଆଉ ଆପଣଙ୍କ ଘର କଥା କ'ଣ, ଯେଉଁ ଆମର ଫ୍ୟାକ୍ଟ୍ରି ବା କଳକାରଖାନାରୁ ଯେଉଁ ନିର୍ଗତ ହେଉଛି ଆବର୍ଜନା ଏବଂ ଅଧିକ ପରିମାଣ ଯେଉଁ ରାସାୟନିକ ସାର ପ୍ରୟୋଗ ଯୋଗୁଁ ଆମର ମାଟିର ଉର୍ବରତା କମିଯାଉଛି।
କଳକାରଖାନା ଯେଉଁ ନିର୍ଗତ ହେଉଛି। ତ ସେଥିପାଇଁ ଆମେ କ'ଣ କରିବା? କି ସାର ବ୍ୟବହାର କରିବା?
ଜୈବିକ ସାର ବ୍ୟବହାର କରିବା ସାର୍।
ଜୈବିକ ସାର ବ୍ୟବହାର କରିବା, ଠିକ ଅଛି।
ଆଜ୍ଞା, ଜୈବିକ ସାର୍।
ଆଚ୍ଛା, ଏଇ ଯେଉଁ ଆମର ଅମ୍ଳ ବର୍ଷା ହେଉଛି ମଝିରେ ମଝିରେ, ଅମ୍ଳ ବର୍ଷା କ'ଣ ଏସିଡ୍ ଏଟା କେମିତି ସୃଷ୍ଟି ହେଉଛି?
ଆଜ୍ଞା, ଏସିଡ୍। ଆଜ୍ଞା, ତ ସେଇଟା ହିଁ ଆମର
କୋଉଟାକୁ ଆମେ ଅମ୍ଳ ବର୍ଷା କହିବା? ମାନେ ଏଟା ଭଲ ଜିନିଷ ଗୋଟେ ଅମ୍ଳ ବର୍ଷା। ଚାଷୀ ଲୋକମାନେ ଜାଣିବା କଥା ଯେ କ'ଣଟା ଅମ୍ଳ ବର୍ଷା କ'ଣ, ଯେମିତି ପତ୍ର ହଳଦିଆ ହେଇଯାଉଛି
ଏସିଡ ରେନ୍ଟା କିପରି ହଁ।
ଆଜ୍ଞା,
ବିଲରେ ପଡ଼ିଲେ, ଅମ୍ଳ ବର୍ଷାଟା କେମିତି ଅମ୍ଳ ବର୍ଷା ହେଉଛି?
ଅମ୍ଳ ବର୍ଷା ସାଧାରଣତଃ ଆମର ଜଳର pH ବୋଲି ଗୋଟେ ମାନେ ତାର ଇଏ ଅଛି, ତାର pH ଯେଉଁଟାକି 7.2 ଅଛି, ସେଥିମଧ୍ୟରୁ କମିଗଲେ ତ ସେଇଟା ଜଳ ମାନେ ଅମ୍ଳ ବର୍ଷାରେ ପରିଣତ ହେଇଯିବ।
ସେଇଟା ତ ଆମେ ଚିହ୍ନିଲେ ସେଇଟା ଅମ୍ଳ ବର୍ଷା ବୋଲି।
ଆଜ୍ଞା,
ଅମ୍ଳ ବର୍ଷା ସୃଷ୍ଟି ହେଉଛି, ଅମ୍ଳ ବର୍ଷା କାରଣ କ'ଣ? ଅମ୍ଳ ବର୍ଷା ହେବାର କାରଣ
ଅମ୍ଳ ବର୍ଷା ହେବାର କାରଣ
କେଉଁ ପ୍ରକାର ବର୍ଷାକୁ ଅମ୍ଳ ବର୍ଷା କୁହାଯାଏ? ଶୁଣ, ଆମର ସଲଫର ଡାଇଅକ୍ସାଇଡ଼ ଯେଉଁ ବାହାରୁଛି ତୁମର ଚିମିନିରୁ, ସଲଫର ଡାଇଅକ୍ସାଇଡ଼ ଆଉ ପାଣି ମିଶିକିରି ସଲଫରସ୍ ଏସିଡ୍ ହେଉଛି।
ଆଜ୍ଞା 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 ଆଜ୍ଞା।
ସେ ଏସିଡ୍ ପାଣି ସହିତ ଯଦି ମିଶିଲା, ତାହେଲେ ଏଟାକୁ କହୁଛନ୍ତି ଅମ୍ଳ ବର୍ଷା।
ଜଳର ବର୍ଣ୍ଣ, ସ୍ୱାଦ ଏବଂ
ଗୋଟିଏ ସରଳ ରେଖାର
ରଙ୍ଗ
ସୂର୍ଯ୍ୟର କିରଣ ଥାଏ, ସେଟା ପୃଥିବୀ ଉପରେ ପଡ଼େ।
ପରିବର୍ତ୍ତନ ହୁଏ।
ପୃଥିବୀର ଛାଇଟା ଚନ୍ଦ୍ର ଉପରେ ପଡ଼େ, ତ ଚନ୍ଦ୍ର ଅନ୍ଧାର ହେଇଯାଏ।
ଦ୍ୱିତୀୟ ମୃତ୍ତିକା ପ୍ରଦୂଷଣ।
ତାକୁ ଆମେ କ'ଣ କହୁ?
ମୃତ୍ତିକା ପ୍ରଦୂଷଣ କିପରି ହେଉଛି?
ତାକୁ ଆମେ ଚନ୍ଦ୍ରଗ୍ରହଣ କହୁ।
ମୃତ୍ତିକା ପ୍ରଦୂଷଣ ସାଧାରଣତଃ ରାସାୟନିକ ସାର ପ୍ରୟୋଗ, ରାସାୟନିକ ସାର ପ୍ରୟୋଗ ଏବଂ କଳକାରଖାନାରୁ ବାହାରୁଥିବା ଆବର୍ଜନା ଯୋଗୁଁ ହୋଇଥାଏ।
ଚନ୍ଦ୍ରଟା ଅନ୍ଧାର ହେଇଗଲେ ଚନ୍ଦ୍ରଗ୍ରହଣ କହିବା ନା ସୂର୍ଯ୍ୟପରାଗ କହିବା? ଚନ୍ଦ୍ରକୁ ଯେତେବେଳେ ଆମେ ଦେଖି ନପାରୁ କ'ଣ କହିବା?
ଏହା ସାଧାରଣତଃ ପ୍ଲାଷ୍ଟିକ,
ଆମେ କହିବା ସେଇଦିନ ଚନ୍ଦ୍ରଗ୍ରହଣ।
ବିଭିନ୍ନ ପ୍ରକାର ରାସାୟନିକ ସାର, ଯାହାକି ବହୁଳ ପରିମାଣରେ ପ୍ରୟୋଗ ଯୋଗୁଁ ତାର ମାଟିର ଉର୍ବରତା କମିଯାଇଥାଏ।
ଓ, ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ।
ତାହାକୁ ଆମେ କିପରି ରୋକିପାରିବା?
ଚନ୍ଦ୍ରଗ୍ରହଣ, ଠିକ ଅଛି।
ହଁ।
ତାପରେ ସୂର୍ଯ୍ୟପରାଗଟା କହ।
ପ୍ରଥମେ ଆମେ ବାୟୁ ପ୍ରଦୂଷଣକୁ କିପରି ରୋକିପାରିବା?
ସୂର୍ଯ୍ୟ
ସୂର୍ଯ୍ୟପରାଗଟା ନାହିଁ।
ପ୍ରଥମେ ତ ସରକାରଙ୍କ ନିୟମ ଅନୁସାରେ 15 ବର୍ଷରୁ
ସୂର୍ଯ୍ୟପରାଗଟା ନାହିଁ।
ହଁ,
ନାହିଁ।
ଉର୍ଦ୍ଧ୍ୱ ଯାନବାହନକୁ ଆମେ ଚଳାଇବା ନାହିଁ।
ସୂର୍ଯ୍ୟଗ୍ରହଣ ଯୋଉଟା।
ଆଉ ଦ୍ୱିତୀୟରେ କଳକାରଖାନା ଯେଉଁ
ହଁ, କହ।
କହ
ଉପର ଚିମିନିରୁ
ହଁ, କିଛି ନାହିଁ।
କହ, ଇଏ ଟିକେ କହୁ।
ବାହାରୁଥିବା ଧୂଆଁକୁ ଆମେ ଏଇ
ହଁ, କହ।
ହଁ, ଇଂଲିଶ, ହିନ୍ଦୀ, ଓଡ଼ିଆ ଯୋଉଥିରେ କହିପାରିବ।
ପାତ୍ରରେ ଆମେ ଫିଲ୍ଟର ଲଗେଇ ତାକୁ ବିଶୁଦ୍ଧ କରିବା ତାପରେ ତାକୁ
ଲୁନାର ଏକ୍ଲିପ୍ସ କହ। ଲୁନାର ଏକ୍ଲିପ୍ସ କହ। ହଁ, ଲୁନାର ଏକ୍ଲିପ୍ସ। ହଁ, କେମିତି?
ଏବଂ ଜଳ ପ୍ରଦୂଷଣ
ହଁ,
ସେଇଟା ଚନ୍ଦ୍ରଗ୍ରହଣ
ଆମେ
ହୁଁ
ସେଇଦିନ ହେଇଥାଏ ଯୋଉଦିନ
ସିଧାସଳଖ ଭାବରେ ଜଳକୁ
ହୁଁ ହୁଁ
ଫୁଲ ମୁନ୍ ହେଇଥାଏ।
ଦୂଷିତ ଜଳକୁ
ସବୁଦିନ ଫୁଲ ମୁନ୍
ନଈ ନାଳରେ ନ ଛାଡ଼ି ପ୍ରଥମେ କଳକାରଖାନାରେ ତାକୁ
ତାପରେ
ଆମ ସୂର୍ଯ୍ୟର କିରଣ ପୃଥିବୀ ଉପରେ ପଡ଼େ, ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼େ।
ବିଶୁଦ୍ଧ କରିବା, ତାପରେ ତାକୁ ନଈ ବା ନାଳରେ ଛାଡ଼ିବା।
ହୁଁ
ତ ଆମ ଯେତେ ଚନ୍ଦ୍ର ଅଛି ସେଟା ଢୋକି ହେଇଯାଏ
ତ ଆମେ ତାକୁ ସେଇ ଫ୍ୟାକ୍ଟ୍ରି ଭିତରେ ହିଁ ତାର ଇଏ କରିବା,
ହୁଁ
ସେଇଠୁ।
ହୁଁ।
ଫ୍ୟାକ୍ଟ୍ରି ଭିତରେ ହିଁ ତାର ଆଜ୍ଞା ତାର ପଦକ୍ଷେପ ନେଇକି ତାକୁ ବାଇରେ।
Good afternoon, everyone. My name is Mandagna Priya. I read in class 6. Today I am going to explain about our solar system.
System consists of the sun, eight planets, moon, and our celestial bodies. Sun. Sun is the center of our solar system. Sun is a star. It does not have a solid surface, but it is a ball of gases held together by its own gravity. Let us know about planets. These are planets. First we tell Mercury, Venus, Earth, Mars, Jupiter, Saturn, Uranus, Neptune. The first four planets are Mercury, Venus, Earth, Mars are known as terrestrial planets. Jupiter, Saturn are known as gas giant planet. Uranus, Neptune are also known as ice giant planet. Mercury, it is the smallest planet in our solar system. Venus is our hottest planet in our solar system. Earth is our home planet. It ranks fifth in size. Mars, it known as red planet. Jupiter, Saturn, Uranus, Neptune are have rings. Thank you.
Why our Earth is blue?
Because
Water planet. This is water planet. Color of water is blue. That's why blue is blue planet or water planet also. Which is the largest?
The largest planet is Jupiter.
Here is no Pluto.
There is no Pluto.
It is a planet.
Pluto ଯେନ୍ତା ଓଡ଼ିଆରେ ଯମ କହୁଛନ୍ତି ହଁ।
It is excluded because it is too small. There is no Pluto. Which is the farthest?
Yes.
सबसे दूर में कौन सा planet?
सबसे दूर Neptune.
Who has its own light?
Its own light.
In solar system, which is the own light? No planet has no light. Only sun has light. Okay.
ଜଣକା ନା ତୁ ବି ଠିକ ଅଛି ହଁ, ତୋ ନାଁଟା ତୁ କହ ଟିକେ।
ଆଉ ତୁମେ ପଦ ପଦ କୁହ।
ତୁ କହ।
ଓଡ଼ିଆରେ କୁହ। କେତୋଟି ଗ୍ରହ ଅଛନ୍ତି? ସବୁଠୁ କ୍ଷୁଦ୍ରତମ ଗ୍ରହ, ଛୋଟ, ସବୁଠୁ ଛୋଟ ଏଇଟା ମର୍କ୍ୟୁରୀ, ବୁଧ। କୋଉଟା ପାହାନ୍ତିଆ ତାରା? ଆମେ ପାହାନ୍ତିଆ ଆକାଶରେ ଦେଖୁ, ଦେଖୁନା କୋଉଟା ପାହାନ୍ତିଆ ତାରା? ପଶ୍ଚିମ ଆକାଶରେ ଦେଖାଯାଏ। ଏଇଟା ଗୁଡ଼ିକୁ ପାହାନ୍ତିଆ ତାରା କୁହାଯାଏ। ପାହାନ୍ତିଆ ସମୟରେ ଦେଖିବାକୁ ପାଇବ ବା ସନ୍ଧ୍ୟା ସମୟରେ ଦେଖିବାକୁ ପାଇବ। କୋଉଟା? Morning star. Which is the morning star? Morning star. ହଁ, ଆମେ ଇଭିନିଂରେ ଦେଖିବା ପାଇଁ ପାଇବା ଆଉ ମର୍ଣ୍ଣିଂରେ ଦେଖିବା ପାଇଁ ପାଇବା। ପାହାନ୍ତିଆ।
ପାଣିଟା ଏଠି ଷ୍ଟୋର ହେଲା ଆସିକି ନାଇଁ, ସଫା ହେଇସାରିଲା, ପାଣିଟା ଏଠି ରହିଲା ନାଇଁ କି? ତାପରେ
ତାପରେ ଘରେ ବ୍ୟବହାର କରାଗଲା। ତାପରେ ବଗିଚାର ପାଣି ଦିଆହେଲା, ବ୍ୟବହାର କରାଗଲା।
ହୁଁ।
ହଁ, ପଙ୍କଜ। ଶ୍ରେଣୀ?
ନିହାରିକା।
ତମର ସେଇଟା, ତମର ଏଇଟା। ହଉ, ତୁମେ କୁହ, ତମର ପ୍ରୋଜେକ୍ଟରେ କୁହ। ଏଟା କ'ଣ? କ'ଣ ଗଛ?
କହ ଗଛ।
କେମିତି ଗଛ କରିବା?
ମଞ୍ଜିକୁ ତପିବା।
ତୋପିବା ନା ପୋତିବା? ହଁ।
ମୁଁ ତ ବସେ ଟିକେ ଶୁଣିବା ଝିଅ।
ତାପରେ ଗଜା ହେବ।
ହଁ।
ତାପରେ ଚରା ହେବ।
ଚାରା। ହଁ, ଠିକ ଅଛି।
ତାପରେ ଗଛ ହେବ।
ହଁ।
ଫୁଲ ଧରିବ।
ହଁ।
ତାପରେ ଫଳ ହେବ।
ହଁ।
ସେତିକି।
ଆଉ ତାର ଫଳରୁ, ହଁ, ମଞ୍ଜିରୁ ତାପରେ ଆଉ ଥରେ, ହଁ, ଆଉ ଥରେ ଅଙ୍କୁରଣ ହେଇକିରି।
ଗୁଡ୍, ହେଇଗଲା, ହେଇଗଲା, ହେଇଗଲା।
ଜାଣିଛି।
ରାଇଟ୍।
ଗୁଡ଼କୁ ପହଞ୍ଚିଗଲୁ। ଦ୍ୱିତୀୟ ଶ୍ରେଣୀ ଛୁଆ କେତେ କମ।
ଆଜ୍ଞା।
କହ ଝିଅ, ତ କହ। ନିହାରିକା ନା? ହଁ, କହ ତ।
ନଈ ପୋଖରୀର ପାଣି ସୂର୍ଯ୍ୟ ଉପରେ ପଡ଼େ। ସୂର୍ଯ୍ୟ କିରଣ ଇଏ ମେଘ ଉପରେ ପଡ଼େ। ମେଘ ଉପରେ ଓଜନ ହୋଇକନା ନାଇଁ ରହିପାରିଲେ ସେ ଜଳ ସୃଷ୍ଟି କରେ। ପୃଥିବୀ ଆଉ ଥରେ ଜଳ ପଡ଼େ, ଜଳ ହୁଏ, ଜଳ।
ଗଛ କରିଛୁ? ହଁ, ଗଛ କରିଛୁ। ଏଗୁଡ଼ା ଗଛରୁ ବି ଆସେ ଏକା କ'ଣ ପାଣି। ଗଛ ଥିଲେ ବର୍ଷା କେମିତି ହୁଏ କହନା? ଗଛ ତ ରହିଲା, ବର୍ଷା କେମିତି ହେବ? ଗଛ ଥିଲେ ବର୍ଷା କେମିତି ହୁଏ କହ? ଆମେ କହୁଛୁ ଗଛ ଥିଲେ ଯଦି ଗଛ କାଟିଦେଲା ମାନେ ବର୍ଷା ହବନି, ଗଛ ଥିଲେ ବର୍ଷା ହବ। ଏଇ ତ କହ, ଗଛ ଥିଲେ ବର୍ଷା କେମିତି ହୁଏ?
ହେଇଗଲା।
ଗଛ କେମିତି ସାହାଯ୍ୟ କରେ ବର୍ଷା ପାଇଁ?
ଗଛ ଥିଲେ ବର୍ଷା ହୁଏ।
କେମିତି କହ?
ଆଉ ତୁମର ପ୍ରୋଜେକ୍ଟର ନାହିଁ ସାର୍? ହଁ, ତମର ଏ ବିଷୟବସ୍ତୁ କ'ଣ? ଏଟା ତୁମେ କ'ଣଟା ଦେଖାଉଛ ସମସ୍ତଙ୍କୁ?
ସିଏ ସେଇଟା କରିଥିଲା, ସେଇଟା ସେଇଟା ନାଇଁ ସାର୍, ଏମାନେ ଇଏ ଦୁଇ ଜଣ ଏଇଟା ପ୍ରାକ୍ଟିସ କରିଥିଲେ।
ଜୀବନ ଜୀବନ ଇଏ ତ ବଢିଆ ବୁଝେଇଲା ଛୁଆଟା।
ଏଇଟାର ପାଇଁ କେହି ନାହିଁ। ତାପରେ ଆମେ କହିଲୁ ଦୁଇଟା ଯାକ ଦୁଇ ଜଣକି ବୁଝେଇବେ।
ଆଚ୍ଛା।
ହଁ।
ଗୋଟେ ଥିଲା କିନ୍ତୁ ଏଇଟା।
ଏଇଟା ଗୋଟେ ଥିଲା ଫାଷ୍ଟ ଗଛର ଜୀବନ ଚକ୍ର। ସିଏ ସେଇଟା କହୁଛି, ଗଛର ଜୀବନ ଚକ୍ର କହୁଛି।
ଆଚ୍ଛା, ସିଏ ଚିତ୍ରଟା କରୁଛୁ, ତାହେଲେ ସେଟା ବୁଝ ଟିକେ। ଦଉନ ସାର୍, ଏଟା କ୍ଲିୟର କରିଦେ। ଗଛ ଥିଲେ ବର୍ଷା
ଏଇଟା ହଉଛି ତମର ଜଳଚକ୍ର ହେଲା। ଏଇଟା ହେଲା କ'ଣ?
ଜଳଚକ୍ର।
ଜଳଚକ୍ର। ପ୍ରଥମ ସୂର୍ଯ୍ୟ କିରଣ ପଡ଼ିଲା, କୋଉଠି ପଡ଼ିଲା? ନଦୀ ବୋଧେ।
ନଈ, ପୋଖରୀ ପାଣି।
ନଦୀ ପୋଖରୀ ପାଣିରେ ପଡ଼ିଲା।
ନଦୀ, ନାଳ।
ଏଇଟା ହଉଛି ବାଷ୍ପୀଭୂତ ହେଇଗଲା। ଦେଖ, ଏଇଟା ହଉଛି ଜଳୀୟ ବାଷ୍ପ, ବାଷ୍ପୀଭୂତ ହେଇକିରି ଉଠିଲା ଉପରକୁ।
ହେଇକିରି ଉଠିଲା।
ଉଠିକିରି ଏଇଟା ଥଣ୍ଡା ହେଲା। ଜଳୀୟ ବାଷ୍ପ ଥଣ୍ଡା ହେଲେ ମେଘ ହେଲା।
ମେଘ ହେଲା।
ମେଘ ପୁଣି ଓଜନିଆ ହେଲେ ଯୋଉ କ'ଣ ବର୍ଷାପାତ, ଯୋଉଟା ପ୍ରେସିପିଟେସନ କହୁଛନ୍ତି, ବର୍ଷାପାତ ହେଇକିରି ଜଳ ହେଲା। ଆଉ ଏଇ ଯୋଉ ସାର୍ ପଚାରୁଥିଲେ ଯେ ଗଛରୁ କେମିତି, ଏଇ ଯୋଉ ଗଛରେ ଏ ପତ୍ରରେ ଜଳୀୟ ବାଷ୍ପ ଛାଡ଼େ।
ଗଛ କେମିତି ସାହାଯ୍ୟ
ଗଛ କ'ଣ କରେ? ଜଳୀୟ ବାଷ୍ପ ଛାଡ଼େ।
ଛାଡ଼େ।
ତେଣୁ ବାୟୁମଣ୍ଡଳରେ ଯେତେ
ଅଙ୍ଗନବାଡ଼ିରେ ପଢୁଛୁ?
ଅର୍ଚ୍ଚିତା ଭଳିଆ ତମର ନା? ତମର ନା? କୋଉଠି ପଢୁଛ?
ପ୍ରାଥମିକ ବିଦ୍ୟାଳୟ, ଭଅଁରା, ଓଡ଼ିଶା।
କେତେ ଶ୍ରେଣୀ?
ପ୍ରଥମ କହିନି।